ସୂର୍ଯ୍ୟ_ମନ୍ଦିର କେତେ ସୁରକ୍ଷିତ ଅଛି? ଏହାର ଗର୍ଭଗୃହରୁ ବାଲି କାଢ଼ିବା ଦ୍ୱାରା ମନ୍ଦିର ସୁରକ୍ଷିତ ରହିପାରିବ କି ନାହିଁ, ସ୍ୱତନ୍ତ୍ର ଟିମ୍ ଏହାର ଅନୁଧ୍ୟାନ କରିଛି। ସୂର୍ଯ୍ୟ_ମନ୍ଦିର ଗର୍ଭଗୃହରୁ ବାଲି କାଢ଼ିବା ପ୍ରକ୍ରିୟା ପାଇଁ ଗତ ରବିବାରଠାରୁ ଆରମ୍ଭ କରାଯାଇଛି। ଏଏସ୍ଆଇର ଆଞ୍ଚଳିକ ନିର୍ଦ୍ଦେଶକ ଏବଂ ଏଏସ୍ଆଇର ପୂର୍ବତନ ଡିଜିଙ୍କ ସମେତ ଏକ 10 ଜଣିଆ ଟେକ୍ନିକାଲ ଟିମ୍ ଗର୍ଭଗୃହର ସ୍ଥିତି ଅନୁଧ୍ୟାନ କରିଛନ୍ତି। ଏହାପରେ ବାଲି କାଢ଼ିବା ପ୍ରକ୍ରିୟା ଆରମ୍ଭ ହୋଇଛି। ପଶ୍ଚିମ ପାର୍ଶ୍ୱ କାନ୍ଥରେ ସ୍ୱତନ୍ତ୍ର ଅତ୍ୟାଧୁନିକ ଡ୍ରିଲର ମାଧ୍ୟମରେ 16 ସେଣ୍ଟିମିଟର ଚଉଡ଼ାରେ ପଥରକୁ କାଟି ଟନେଲ ଖୋଳାଯାଇଛି। 26 ଫୁଟରୁ ଅଧିକ କାନ୍ଥ ଖୋଳିବା ପରେ ଗର୍ଭଗୃହର ବାଲି ମିଳିଥିଲା। ଗର୍ଭଗୃହରୁ ସଂଗୃହୀତ ବାଲି ଏବଂ ମନ୍ଦିର ଗର୍ଭଗୃହର ପଥର ଆଇଆଇଟି ମାଡ୍ରାସ ଲ୍ୟାବକୁ ପରୀକ୍ଷା ପାଇଁ ପଠାଯାଇଛି। ରିପୋର୍ଟ ମିଳିବା ପରେ ମନ୍ଦିର ଗର୍ଭଗୃହ କେତେ ସୁରକ୍ଷିତ ଅଛି ତାକୁ ଟିକିନିଖି ଅନୁଧ୍ୟାନ କରାଯିବ। ଏହାପରେ ସୂର୍ଯ୍ୟ_ମନ୍ଦିରର କାନ୍ଥର ସ୍ଥିତି କିଭଳି ଅଛି ଦେଖାଯିବ। ବାଲି କାଢ଼ିବା ଦ୍ୱାରା ସୂର୍ଯ୍ୟ_ମନ୍ଦିର କେତେ ସୁରକ୍ଷିତ ରହିବ ସେସବୁକୁ ଅନୁଧ୍ୟାନ କରିବା ପରେ ଗର୍ଭଗୃହରୁ ସମସ୍ତ ବାଲି କଢ଼ା ପ୍ରକ୍ରିୟା ଆରମ୍ଭ ହେବ। ସୂର୍ଯ୍ୟ_ମନ୍ଦିରର ଉତ୍ତର ଏବଂ ପଶ୍ଚିମ କୋଣରୁ ଏକ ସ୍ୱତନ୍ତ୍ର ଲିଫ୍ଟ ମାଧ୍ୟମରେ ମନ୍ଦିର ଗର୍ଭଗୃହରେ ରହିଥିବା ବାଲିକୁ ପର୍ଯ୍ୟାୟକ୍ରମେ ସୁରକ୍ଷିତ ଉପାୟରେ ବାହାର କରାଯିବ। ମିଲନ ମହାନ୍ତି କୋଣାର୍କରୁ ମୋ ସହଯୋଗୀ ରହୁଛନ୍ତି। ମିଲନ, ଟିକେ ପ୍ରକ୍ରିୟା ସମ୍ପର୍କରେ ଆମକୁ ସୂଚନା ଦିଅନ୍ତୁ। ବଡ଼ ପ୍ରଶ୍ନବାଚୀ ଯାହା ଆରମ୍ଭରୁ ବି ରହିଥିଲା, ସମସ୍ତ ବାଲି କାଢ଼ିବା ପରେ ଗର୍ଭଗୃହ ବା ସୂର୍ଯ୍ୟ_ମନ୍ଦିର ସୁରକ୍ଷିତ ରହିବ ତ? ଇଏ ଗୋଟେ ବଡ଼ ପ୍ରଶ୍ନବାଚୀ ଏବଂ ଟେକ୍ନିକାଲ ଟିମ୍ ଏଥିପାଇଁ ବହୁତ ସତର୍କତାର ସହିତ ଏହି ପ୍ରକ୍ରିୟାକୁ ଆଗକୁ ବଢ଼ାଉଛନ୍ତି।
ଦେଖନ୍ତୁ, ଏ ପ୍ରକ୍ରିୟା ହେଉଛି ଆଜିକାର ନୁହେଁ, ଏ ପ୍ରକ୍ରିୟା ହେଉଛି ଦୀର୍ଘ 3 ବର୍ଷର ପ୍ରକ୍ରିୟା ଏବଂ ସୂର୍ଯ୍ୟ_ମନ୍ଦିରରୁ ବାଲି କାଢ଼ିବା ପାଇଁ ବିଭିନ୍ନ ପ୍ରକାର ଟେକ୍ନୋଲୋଜି ଆପ୍ଲାଇ କରାଯାଉଛି। ଖାସ କରିକି ସୂର୍ଯ୍ୟ_ମନ୍ଦିରରେ ଯେଉଁ ବାଲି କାଲି କଢ଼ାଯାଇଛି, ପ୍ରାୟ 22 ଫୁଟ ଯେଉଁ ଡ୍ରିଲିଂ କରାଯାଇଛି, ସେଥିରୁ ବାଲି ଥିବାର ଯାହା ସାମ୍ପୁଲ ମିଳିଛି। ଏବଂ ସବୁଠୁ ବଡ଼ କଥା ହେଉଛି, ଯେଉଁ କୁହନ୍ତି ଭାଇବ୍ରେସନ ନ ହେବା ପାଇଁ ଅତ୍ୟାଧୁନିକ ମିଟର ଲଗାଯାଇଛି, କାହିଁକିନା ସୂର୍ଯ୍ୟ_ମନ୍ଦିରରେ କୌଣସି କ୍ଷତି ନ ହେବ, କୌଣସି ସୂର୍ଯ୍ୟ_ମନ୍ଦିର କାରୁକାର୍ଯ୍ୟ ଉପରେ କିଛି କ୍ଷତି ପଡ଼ିବନି, ପ୍ରଭାବ ପଡ଼ିବନି, ସେଥିପାଇଁ ମଧ୍ୟ ଟେକ୍ନିକାଲ ଟିମ୍ ତାକୁ ଅନୁଧ୍ୟାନ କରୁଛି। ଏବଂ ଯେଉଁ ଆଇଆଇଟିର ମାଡ୍ରାସରୁ ଆସିଥିବା ଟେକ୍ନିକାଲ ଟିମ୍ ସମ୍ପୂର୍ଣ୍ଣ ଭାବେ ସେମାନେ ସେ ଯେଉଁ ବାଲିକି ଏବଂ ସେ ପଥର ଯେଉଁ କାଲି 26 ଫୁଟ, ପ୍ରାୟ 8 ମିଟର ଯେଉଁ ଡ୍ରିଲିଂ କରାଯାଇଥିଲା, ତାକୁ ସେମାନେ ଲ୍ୟାବକୁ ପଠେଇଛନ୍ତି ଟେଷ୍ଟିଂ କରିବା ପାଇଁ, କେତେ ସୁରକ୍ଷିତ ଅଛି ସୂର୍ଯ୍ୟ_ମନ୍ଦିର। ଯେତିକି ଆମକୁ ସର୍କଲ ସୁପରିଟେଣ୍ଡେଣ୍ଟ ଯାହା କହୁଥିଲେ, ଡିବି ଗଡ଼ନାୟକ, ଯେ ସୂର୍ଯ୍ୟ_ମନ୍ଦିରର ଯେଉଁ କାନ୍ଥ ରହିଛି ସେ ପ୍ରାୟ 8 ଫୁଟରୁ 9 ଫୁଟ ରହିଛି ଏବଂ ତା ଭିତରେ ମଧ୍ୟ ଗୋଟେ ସପୋର୍ଟିଂ ୱାଲ୍ ରହିଛି। ନିଶ୍ଚିତ ରୂପେ କହିବା, ଯେହେତୁ 116 ବର୍ଷର ବାଲି ଏବଂ ସେ ବାଲିକି କଢ଼ାଯିବ ଏବଂ ସୂର୍ଯ୍ୟ_ମନ୍ଦିର କେତେ ସୁରକ୍ଷିତ ରହିବ ତାକୁ ମଧ୍ୟ ଧ୍ୟାନ ରଖାଯାଇଛି। ସବୁଠୁ ବଡ଼ କଥା ହେଉଛି, ସୂର୍ଯ୍ୟ_ମନ୍ଦିର ଭିତରେ ଯେଉଁ ବାଲି ପଶିଥିଲା, ଯେଉଁ ଗର୍ଭଗୃହରେ ବାଲି ପଶିଥିଲା, ପ୍ରାୟ 5 ଫୁଟରୁ 7 ଫୁଟ ଦବି ଯାଇଛି। ସେଥିପାଇଁ ଏ ଯେଉଁ ଡ୍ରିଲିଂ କରାଯାଇଛି, ସୂର୍ଯ୍ୟ_ମନ୍ଦିର ପାଦ ଦେଶରୁ 80 ଫୁଟ ଦୂରତାରେ ଡ୍ରିଲିଂ କରାଯାଇଛି। କୁହାଯାଉଛି 16 ସେଣ୍ଟିମିଟର ଡ୍ରିଲିଂ କରାଯାଇଛି ଏବଂ ଡ୍ରିଲିଂ କଲା ପରେ ଆଗେ ଟେଷ୍ଟିଂ କରାଯିବ, ଯେଉଁ ଯାଇଛି ପଥର ଏବଂ ବାଲି ଯାଇଛି ତାକୁ ଟେଷ୍ଟିଂ କରାଯିବ ଏବଂ ଲିଫ୍ଟ ମାଧ୍ୟମରେ ସେ ବାଲି ତଳକୁ ଆସିବ, ଏ ସୁରକ୍ଷିତ ଭାବରେ ବାଲିକି ରଖାଯିବ। ନିଶ୍ଚିତ ଭାବେ କହିପାରିବା, ଯେତିକି ସୂଚନା ରହିଛି, ବର୍ତ୍ତମାନ ଦୁଇ ରବିବାର ଏବଂ ସୋମବାର 2 ଦିନ କାର୍ଯ୍ୟ ହୋଇଥିଲା। ଆଜି ବର୍ତ୍ତମାନ କାର୍ଯ୍ୟ ସାମାନ୍ୟ ବନ୍ଦ ରହିଛି ଏବଂ ବାଲି ଏବଂ ଯେଉଁ ରହିଛି ପଥର ଟେଷ୍ଟ କରିବାକୁ ଯାଇଛି। ଟେଷ୍ଟ ଆସିଲା ପରେ ପୁଣି କାର୍ଯ୍ୟ ଆରମ୍ଭ ହେବା। କୁହାଯାଉଛି ଏ ଯେଉଁ କଟର କଟାଯାଇଛି, ଡାଇମଣ୍ଡ କଟର, ଯେଉଁ କଟରରେ କି ଭାଇବ୍ରେସନ ହବ ନାହିଁ, ସେଥିପାଇଁ ଅତ୍ୟାଧୁନିକ ମେସିନ ଦ୍ୱାରା କାଲି କାର୍ଯ୍ୟ କରାଯାଇଛି।
ବିଲକୁଲ, ତେଣୁ ବର୍ତ୍ତମାନ ସମସ୍ତଙ୍କ ନଜର ରହିଛି, ଆପଣ ଯଦି କହିଲେ ଲ୍ୟାବ୍ ରିପୋର୍ଟ ଯାହା ଆସୁଛି, ବାଲି ଏବଂ ପଥର ଯାହାକି ଲ୍ୟାବକୁ ଯାଇଛି ଏବଂ ସେଠୁ ଯେତେବେଳେ ସେ ରିପୋର୍ଟ ଆସିବ ତାର ମାନ କ'ଣ ରହିଛି ସେ ବିଷୟରେ ତ ଯାଞ୍ଚ କରାଯିବ ଏବଂ ତା ପରବର୍ତ୍ତୀ ସମୟରେ ପୁଣି ଏ ପ୍ରକ୍ରିୟା ଆଗକୁ ବଢ଼ାଯିବ। କିନ୍ତୁ ଆପଣ ଦେଖିପାରୁଛନ୍ତି ଯେଉଁଭଳି ଭାବରେ ବହୁତ ହାଇ ଏଣ୍ଡ ଟେକ୍ନୋଲୋଜିର ବ୍ୟବହାର କରାଯାଉଛି, ଆଡ଼ଭାନ୍ସ ଟେକ୍ନୋଲୋଜିର ବ୍ୟବହାର କରାଯାଉଛି, ଯେମିତି ସୂର୍ଯ୍ୟ_ମନ୍ଦିରକୁ କୌଣସି କ୍ଷତି ନ ପହଞ୍ଚାଇ ତା ଗର୍ଭଗୃହରୁ ବାଲି କଢ଼ାଯାଇପାରିବ। ଏବଂ ମିଲନ ମହାନ୍ତି ରହିଥିଲେ ମୋ ସହଯୋଗୀ, ଅଧିକ ସୂଚନା ଆମକୁ ଖବର ପରେ ଦେଉଥିଲେ।